ମୋ ନାଁ ମମତା ଦାସ, ମୁଁ ଏଇ ନାଲକୋରୁ ଆସିଛି। ଆମେ ପ୍ରାୟତଃ ଆଜିକି ଶେଷ ଦିନ, ଆମେ 7 ଦିନ ହେଲା ଭିତରେ ମୁଁ 4 ଦିନ ଖଣ୍ଡେ ଆସିଲିଣି। ପ୍ରାୟତଃ ଗହଳି ଭଲ ରହୁଛି। ଏଥର ସବୁଥର ଅପେକ୍ଷା ବି ସାଜସଜ୍ଜା ବି ବହୁତ ଭଲ ଅଛି। ଭିତର ଡେକୋରେସନ୍ ସହିତ ବାହାର ଡେକୋରେସନ୍ ବି ଅଲଗା ବହୁତ ଭଲ ଅଛି।
ମୀନା ବଜାର କ'ଣ କେମିତି ସବୁ ବୁଲିଲେ?
ହଁ, ମୀନା ବଜାରରେ ବି ବହୁତ ଭଲ ଭଲ ଜିନିଷ ବି ପଡ଼ିଛି ଆଉ ସମସ୍ତ ଗ୍ରାହକମାନଙ୍କୁ ବି ଭଲ ଭଲ ବ୍ୟବହାର ବି ଦେଖାଉଛନ୍ତି, ଭଲ ସବୁ ଅଛି।
ଆଉ ଟିକେ ମେଢ଼ କ'ଣ ଦେଖିଲେ? ମେଢ଼ ସାଜସଜ୍ଜା କେମିତି ଲାଗୁଛି?
ହଁ, ମେଢ଼ ସାଜସଜ୍ଜା ତ ଏଥର ବହୁତ ଭଲ ହେଇଛି।
ଆପଣ କେତେ ଦିନ ହେଲାଣି ବୁଲୁଛନ୍ତି?
ମୁଁ ତ ଏଥର 7 ଦିନରୁ 4 ଦିନ ବୁଲିଲିଣି। ତା ସହିତ ଆମର ଯେତେ ବନ୍ଧୁବାନ୍ଧବ ସବୁ ଦୂର ଦୂରାନ୍ତରୁ ଆସିକି ବହୁତ ପ୍ରଶଂସା ବି କରୁଛନ୍ତି ନା ଏଥର ବହୁତ ଭଲ ହେଇଛି ବୋଲି। ମୁଁ ତ ଚାହୁଁଛି ଏମିତି ଥରକୁ ଥର ଉନ୍ନତରୁ ଉନ୍ନତତର ହେଇଥାଉ ଏବଂ ସମସ୍ତେ ଭଲ ଭଲ କହୁଥାନ୍ତୁ, ସମସ୍ତେ ଦୂର ଦୂରାନ୍ତରୁ ଆସି ସବୁ ଉପଭୋଗ କରୁଥାନ୍ତୁ, ଆମ ନାଲକୋକୁ ପ୍ରଶଂସା କରୁଥାନ୍ତୁ ବି।
ରଶ୍ମିତା ପରିଡ଼ା, ଘର ସାକସିଙ୍ଗା। ବିଶ୍ୱକର୍ମା ପୂଜା ତ ବହୁତ ଭଲ ହେଇଛି, ବହୁତ ଭିଡ଼ ବି ହେଇଛି ଆଉ ସବୁ ମେଢ଼ ତ ଭଲ ହେଇଛି।
କେତେ ବୁଲିଲେଣି? କେତେବେଳେ ଆସିଲେଣି?
ହଁ, ଆସିଲୁଣି, ଆମେ 5ଟାରୁ ଆସିଲୁଣି, ବୁଲିଲୁଣି।
କ'ଣ ଦେଖିଲେ?
ହଁ, ସବୁ ମେଢ଼ ତ ବୁଲିକି ଦେଖୁଛୁ।
କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ବେଶୀ ଭଲ ହେଇଛି କୋଉଟା?
ବେଶୀ ବି ଭଲ ହେଇଛି ଏଇ ମେଢ଼ଟା, ସବୁଠୁ ବେଶୀ ଭଲ ହେଇଛି।
ଆଉ ଆପଣ?
ହଁ, ମୀନା ବଜାର ବି ବୁଲିଲୁଣି। ନାଇଁ, କିଣାକିଣି କରିନୁ ତ, କରିବୁ ଗଲେ। ନାଇଁ, ଭଲ ହେଇଛି, ସବୁଠି ଭଲ ହେଇଛି। ପଲ୍ଲୀଶ୍ରୀ ମେଳା ବି ଭଲ ହେଇଛି, ଶାସନ ପକ୍ଷରୁ ବି ଭଲ ବ୍ୟବସ୍ଥା ହେଇଛି, ସବୁ ଭଲ ଅଛି।
ଅନ୍ତର୍ଯାମୀ ବେହେରା, ଜଗନ୍ନାଥପୁର।
କ'ଣ କେମିତି ଲାଗେ ବୁଲିଲେ ବିଶ୍ୱକର୍ମା ପୂଜା?
ଭଲ ବିଶ୍ୱକର୍ମା ପୂଜା ହେଇଛି, ବହୁତ ଭଲ ମେଢ଼ ମୁଢ଼ି ଭଲ ହେଇଛି। ବର୍ତ୍ତମାନ 10ଟି ମେଢ଼ ବୁଲିଲେନି, ଭଲ ହେଇଛି, ଭଲ ସବୁ ମେଢ଼ ହେଇଛି। ଏଇ ମେଢ଼ଟି ବହୁତ ଭଲ ହେଇଛି। ଆଉ ମୀନା ବଜାର ବଡ଼, ବହୁତ ବଡ଼ ପଡ଼ିଛି। ପଲ୍ଲୀଶ୍ରୀ ମେଳା ବହୁତ ଭଲ, ବଡ଼ ଭଲ ଆକାରରେ ହେଇଛି। ଆଉ 10 କିଲୋମିଟର ଦୂରରୁ ଆସିଛି, 15 କିଲୋମିଟର ଦୂରରୁ ଫ୍ୟାମିଲି ଆସିଛନ୍ତି ବୁଲିବା ପାଇଁ, ସମସ୍ତେ ଏନ୍ଜୟ କରୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ ଭଲ ହେଇଛି। ଶେଷ ଦିନରେ ମୁଁ କହୁଛି ଆଗକୁ ଆଉ ଆହୁରି ଭଲ ହଉ। ଏଇ ବିଶ୍ୱକର୍ମା ପୂଜା ଏମିତି ଉନ୍ନତି, ଆଉ ଟିକେ ଉନ୍ନତି ହଉ।